Hi friends, good morning and welcome to my channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ ଆପଣମାନଙ୍କୁ ଅଂଶୁ welcome କରୁଛି। ମୁଁ ଯେହେତୁ କ୍ୟାମେରା ଅନ୍ କଲି ତ ସିଏ ଆସି ବସିଯାଇଛି। ଏବେ ହଜବେଣ୍ଡ ଖାଇକି ପଳେଇଛନ୍ତି ଅଫିସ୍। ଆଉ ଆମେ ଏଇଠି ନାନୀ, ମୁଁ, ଅଂଶୁ ଏଠି ବସିକି କଥା ହେଉଥିଲୁ। ତ ଏବେ ଷ୍ଟାର୍ଟ କରିଦେଇଛି ମୁଁ ଭିଡ଼ିଓ। ଆଜିର ଭିଡ଼ିଓରେ କ'ଣ ସବୁ ଅଛନ୍ତି ଦେଖିବା ପାଇଁ ଆଉ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବାକି ଏଇଠି ରହିଲା କିଛି ଡ୍ରେସ୍ ଅଛି। ଏଇଥିରେ ଆପଣମାନେ ବହୁତ ରିକ୍ୱେଷ୍ଟ କରୁଛନ୍ତି ଆଉ ଶାଢ଼ୀ କଲେକ୍ସନ୍ ଭିଡ଼ିଓ କରିବା ପାଇଁ। ମୁଁ ନିହାତି ଶାଢ଼ୀ କଲେକ୍ସନ୍ ଭିଡ଼ିଓ କେବେ ନା କେବେ ଗୋଟେ ଅପଲୋଡ଼ କରିବି ନିହାତି। ଆଉ ଆଜି ଅଛି ଅଂଶୁର ଡ୍ରେସ୍ କଲେକ୍ସନ୍। ସେଟା ଅଂଶୁର କିଛିଟା ଭଲ ଭଲ ଡ୍ରେସ୍, ଯେଉଁଟାକି ମୋତେ ବହୁତ ଭଲ ଲାଗେ, ସେଇ ସବୁ ଡ୍ରେସ୍ ଗୁଡ଼ା ଏଥିରେ ମୁଁ ରଖିଛି ଆଉ ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଯେହେତୁ ସେ ଟିକେ ଗ୍ରୋଥ୍ କରୁଛି, ତ ତାକୁ ସବୁ ଡ୍ରେସ୍ ଗୁଡ଼ା ବାହାର କରି ପିନ୍ଧେଇ ଦେବାକୁ ପଡ଼ିବ। ତ ଆସନ୍ତୁ ଦେଖିବା ତାର ସବୁ କ'ଣ କ'ଣ ଡ୍ରେସ୍ ଅଛି। ଏଇ ଡ୍ରେସ୍ଟା ଅଛି ଅଂଶୁର ବର୍ଥଡେ ଡ୍ରେସ୍। ଏଇଟା ଅଲରେଡ଼ି ସେ ପିନ୍ଧି ସାରିଛି। ଆଉ ବାକି ରହିଲା ଏଇଟା ଗୋଟେ ଡ୍ରେସ୍। ଏଇଟା ବି ପାଖାପାଖି ତାରି ଭଳିଆ ହିଁ ଦେଖାହେଉଛି, କିନ୍ତୁ ବଢ଼ିଆ ଡ୍ରେସ୍ଟେ, ସେରୱାନୀ। ମୋ ପୁଅ ବାହା ହେବାକୁ ଯିବ ତ ସେଇଥିପାଇଁ। ଡ୍ରେସ୍ଟା ଆପଣମାନଙ୍କୁ ଭଲ ଲାଗିବ ନିହାତି ଜଣେଇବେ। ଆଉ ବାକି ଆର ପିସ୍ଟା ବଢ଼ିଆ ଏଇଟା ବୋଧେ। ଆଉ ଏଇଟା ଗୋଟେ କୁନି ପ୍ୟାଣ୍ଟଟେ। ଆପଣମାନେ ବହୁତ ରିକ୍ୱେଷ୍ଟ କରୁଛନ୍ତି କି ଅଂଶୁକୁ ପ୍ୟାଣ୍ଟ ପିନ୍ଧାନ୍ତୁ, ସେ ପୁରା ହିରୋ ଭଳିଆ ଦେଖାହେବ। ମୁଁ ଜାଣିଛି ମୋ ପୁଅ ପ୍ୟାଣ୍ଟ ପିନ୍ଧିଲେ ହିରୋ ଭଳିଆ ଦେଖାହେବ, ବଟ୍ ସେ ପ୍ୟାଣ୍ଟ ରଖୁ ହିଁ ନାହିଁ। ତାକୁ ଗରମ ଲାଗୁଛି କି କ'ଣ, ସେ ପୁରା କାନ୍ଦୁଛି ପ୍ୟାଣ୍ଟ ପିନ୍ଧିଲେ। ତଥାପି ଆମେ ତାକୁ ଏବେ ପ୍ୟାଣ୍ଟ ପିନ୍ଧିବା ଟିକେ ଅଭ୍ୟାସ କରାଉଛୁ। ଆଉ ଏଇଟା ରହିଲା ସେଇ ପ୍ୟାଣ୍ଟର ସେ ଡ୍ରେସ୍ଟା। ଆଉ ଏଇଟା ରହିଲା ଗୋଟେ ଡ୍ରେସ୍, ହାଫ୍ ସାର୍ଟଟା ଗୋଟେ କଟନ୍ର ଅଛି। ଏଇଟା ତା ପ୍ୟାଣ୍ଟ। ଏଇଟା ପୁରା ଅଂଶୁ କେତେ ବଡ଼ ହେଲା ଯାଏଁ ପିନ୍ଧିବ ଠିକଣା ନାହିଁ, ତାର ଏତେ ବଡ଼ ଅଣ୍ଟା। ଆଉ ଏଇଟା ରହିଲା ଗୋଟେ ଫୁଲ୍ ସାର୍ଟ, ଏଇଟା ଫୁଲ୍ ସାର୍ଟ। ଆଉ ଏଇଟା ରହିଲା ତାର ଫୁଲ୍ ପ୍ୟାଣ୍ଟ। ପୁଅ ମୂଳରୁ ପ୍ୟାଣ୍ଟ ନ ପିନ୍ଧୁ, କିନ୍ତୁ ପୁଅ ପାଇଁ ଫୁଲ୍। ଆଉ ଏଇଟା ରହିଲା ଗୋଟେ ସାର୍ଟ, ରେଡ଼୍ ସାର୍ଟ। ଆଉ ଏଇଟା ରହିଲା ତାର ପ୍ୟାଣ୍ଟ। ଆଉ ଏଇଠି ରହିଲା ଗୋଟେ ରେଡ଼୍ ସାର୍ଟ, ଟି ସାର୍ଟଟେ। ଆଉ ଏଇଟା ରହିଲା ତାର, ଏଇଟା ଗୋଟେ ପ୍ୟାଣ୍ଟ। ଏ ପ୍ୟାଣ୍ଟଟା ନା ମୋତେ ତାର ବହୁତ କ୍ୟୁଟ୍ ଲାଗେ, ବହୁତ କ୍ୟୁଟ୍ ଲାଗେ। ତମକୁ ନାନୀ ବଢ଼ିଆ ଲାଗେ ନା? ମୋର ଏଇଟା ବହୁତ ଫେଭରେଟ୍। ଏମିତି ଡୋର ବି ଅଛି, ସେ ବାନ୍ଧି ପାରିବ, କିନ୍ତୁ ତାକୁ ପରଫେକ୍ଟ ହେଇଯାଉଛି। ଆଉ ଏଇଟା ରହିଲା ତା ସହିତ ସାର୍ଟ। ଆପଣମାନେ ପ୍ରାୟ ଭିଡ଼ିଓରେ ଅଂଶୁକୁ ଏଇ ଡ୍ରେସ୍ଟା ପିନ୍ଧିବାର ବି ଦେଖିଥିବେ, କାରଣ ତାକୁ ଏଇଟା ବଢ଼ିଆ ମାନେ। ତ କେଡ଼ିଟେ ଗଞ୍ଜି ତାର ବାନିଆନ କେଡ଼ିଟେ ହେଇଛି ସେ। ଏଇଟା ଅଂଶୁର ଏଇ ସବୁ ଡ୍ରେସ୍। ଆପଣମାନଙ୍କୁ କେଉଁ ଡ୍ରେସ୍ଟା ଅଂଶୁର ଭଲ ଲାଗୁଛି ଆଉ କେଉଁଟା ପିନ୍ଧିଲେ ତାକୁ ବହୁତ ମାନିବ, ସେଇଟା କମେଣ୍ଟ କରିକି କହିବେ। ଦେନ୍ ନେକ୍ସଟ ଟାଇମ୍ ମୁଁ ତାକୁ ସେଇ ଡ୍ରେସ୍ଟା ପିନ୍ଧେଇକି ଆପଣମାନଙ୍କ ପାଇଁ ତାର ଗୋଟେ ଭିଡ଼ିଓ ବନେଇଦେବି। ତ ମିଷ୍ଟର ଏବେ ଅଫିସରୁ ଆସିଲେ ଆଉ ନେଇ ଆସିଛନ୍ତି ଏଇଠି କିଛି ଶାଗ ଆଉ ପନିପରିବା ଟିକେ। ତ ଏଇଟା କଳମ ଶାଗ ଅଛି ଆଉ ଏଇଟା ବଢ଼ିଆ ଟେଷ୍ଟି ଶାଗଟା, ବହୁତ ବଢ଼ିଆ ଲାଗେ ଖାଇବାକୁ, ଆମର ଫେଭରେଟ୍ ଶାଗ ଏଇଟା।
ଲେମ୍ବୁ କହିଥିଲୁ?
ସିଏ କାଲି କହୁଥିଲେ ତ ଲେମ୍ବୁ ପାଣି କରିବା କଥା, ମୁଁ କାଲି ସରିଯାଇଛି ତ ଆଣିଛନ୍ତି। ଆଉ ଏଇଠି ନେଇ ଆସିଛନ୍ତି ଆଳୁ, ପୋଟଳ, ଟମାଟୋ, ଲେମ୍ବୁ। ଆଳୁ ରେଟ୍ ତ ଯାହା ହେଇଛି ଛାଡ଼, କହିହେବନି। ଆଉ ଏଇଠି ଭଣ୍ଡା ବି ଆଣିଛନ୍ତି?
ନା, ଭଣ୍ଡା ଥିଲା।
ହଁ, ଭଣ୍ଡା ଅଲରେଡ଼ି ଥିଲା ଘରେ। ତ ଏସବୁ ଆସିଯାଇଛି, ଆଉ ଟିକେ ରୋଷେଇବାସ ହେବ ଆଉ ଟିକେ ପରେ। ଆଉ ସେଇଠି ଗୋଟେ ପିଲା ବସିଛି, ପାଟି ଶୁଣିକି ଦୁଷ୍ଟ ହେଉଥିଲା, ଖାଲି କାନ୍ଦୁଥିଲା। ତା ବାବା ଅଫିସରୁ ଆସିଲା ପରେ ତାକୁ ପାଟି କରିକି ସେ କଣରେ ବସେଇ ଦେଇଛନ୍ତି, ସେଇଠି ବସିଛି, ପଚାରୁଛି କିଏ। ସେଇଠି ବସିବୁ ଆଜି ଦିନ ସାରା ତୁ, କେହି ତୋ ସାଙ୍ଗେ କଥାବାର୍ତ୍ତା କରିବେନି, ଓକେ? ହଁ, ଏମିତି ହେଉଛି ସେ। ଦେଖନ୍ତୁ ସେ କ'ଣ ହେଉଛି। ସେ ସେଠି ବସିଛି, ପପି ସେ ଗଡରେଜ ତଳେ ଶୋଇଛି, ଦୁଇ ଜଣ ଯାକ ସାଙ୍ଗ ହେଇକି ସେଇଠି ବସିଛନ୍ତି। ମିଶିକି ଏସବୁ କଳମ ଶାଗ ବାଛି ଦେଇଛୁ। ଏ ଦେଖନ୍ତୁ, ପୁରା ବଢ଼ିଆ ସେ ବାଛି ଦେଇଛୁ। ଯେଉଁ ତା ଡେମ୍ଫ ଗୁଡ଼ା ଟାଣି ଟାଣି ଥିଲା ତାକୁ ଛିଡ଼େଇ ଫୋପାଡ଼ି ଦେଇଛୁ। ଆଉ ବାକି ରହିଲା ଏଇ ଟାଇପ୍ର ହିଁ ବାଛି ଦେଇଛୁ। ତାକୁ ନାନୀ ପୁରା ଛୋଟ ଛୋଟ କରିକି ପୁରା କୁଚେଇକି କାଟିଦେବେ, ତାପରେ ସେଇଟା ଭଜା କରିବି, ଆପଣମାନଙ୍କୁ ନିହାତି ଦେଖେଇବି ସେଇଟା। ଏଇଠି କଳମ ଶାଗଟାକୁ ଏମିତି ପୁରା କୁଚେଇ କୁଚେଇ କାଟି ନେଇଛି। ଆଉ ବାକି ଏଇଠି ଆଳୁକୁ ଏମିତି ପୁରା ପୁରା ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଇଠି ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ପୁରା ଦର ଦର ଛେଚା କରିଦେଇଛି ଜଷ୍ଟ।
ଏଇଠି ମୁଁ ତେଲ ଗରମ କରିଦେଇଛି ଆଉ ତେଲରେ ଜଷ୍ଟ ଟିକେ ଲୁଣ ପକାଇ ଦେଇଛି, କାରଣ ଅଳ୍ପ ତେଲରେ ବି ଯଦି ଲୁଣ ପକାଇକି ଆମେ ରୋଷେଇ କରିବା ତ ତେଲଟା ସଫିସିଏଣ୍ଟ ହେବ। ତ ମୁଁ ଅଳ୍ପ ତେଲ ପକାଇଛି, ସେଥିପାଇଁ ଟିକେ ଲୁଣ ପକାଇ ଦେଇଛି। ଏବେ ମୁଁ ଏଇଥିରେ ପକାଇଦେବି ସୋରିଷ। ସୋରିଷ ଟିକେ ଫୁଟି ଆସିଲା ବେଳକୁ ଲଙ୍କା ଆଉ ରସୁଣର ଛେଚା ପକାଇଦେବି, ଜଷ୍ଟ ଏତିକି ହିଁ ନେଇଛି ମୁଁ। ସେଇଟା ଜଷ୍ଟ ଏମିତି ଟିକେ ଭାଜି ହେଇଗଲା ବେଳକୁ ସେଇଥିରେ ଯେଉଁ କାଟିକି ରଖିଥିବି ଆଳୁ, ସେଇ ଆଳୁ ପକାଇଦେବି ଆଉ ତାକୁ ଭଲରେ ମିଶାଇଦେବି। ଆଉ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେହେତୁ ଶାଗ ଏଇଟା, ତ ମୁଁ ଅଳ୍ପ ଲୁଣ ପକାଇଲି। ଆଉ ତାକୁ ଭଲସେ ମିଶାଇଦେବା। ଏଇଠି ଏବେ ମୁଁ ଆକୁ ଘୋଡ଼େଇ ଦେବି ଆଉ ଜଷ୍ଟ ଖାଲି ଟିକେ ସିଝିଯିବା ପାଇଁ। ଦର ସିଝା ହେଇଗଲା ବେଳକୁ ଏଇଥିରେ ମୁଁ ପକାଇଦେବି ଯେଉଁ ଶାଗ ଆଉ ତାକୁ ଭଲରେ ଟିକେ ମିଶାଇଦେବା। ଏଇଠି ଶାଗ ଭଜା ହେଇଯାଇଛି ରେଡ଼ି ଆଉ ଡାଲି ହେଇଛି। ଆମେ ଯାଉଛୁ ଖାଇକି ଆସି ଦେନ୍ କଥା ହେବା। ସମସ୍ତେ ତ ରେଷ୍ଟ କରିବାକୁ ପଳେଇଲେଣି, ଏବେ ମୁଁ ବି ଯାଉଛି ଟିକେ ରେଷ୍ଟ କରିନେବି। ବହୁତ ଟାୟାର୍ଡ଼ ଲାଗୁଛି ଆକ୍ଚୁଆଲି, ଏତେ ଜୋର ଯେଉଁ ଗରମ ହେଉଛି ନା, ବିଲକୁଲ ଭଲ ଲାଗୁନି। ଟିକେ କାମ କରିଦେଲା ବେଳକୁ ବି ଟାୟାର୍ଡ଼ ଲାଗୁଛି। ତ ଏବେ ତ ଖାଇସାରିଲୁଣି ଆଉ ଟିକେ ନିଦ ଆସୁଛି, ଶୋଇପଡ଼ିବି। ତା ରେଷ୍ଟ କଲା ପରେ 4ଟା ବେଳେ ଦେଖା ହେବା, କଥା ହେବା। ପାଣି ପଶିଗଲା। ଭିଡ଼ିଓ ଅଲରେଡ଼ି ଚାଲିଛି। କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ, ପୁରା ଘର ଭିତରେ ଏମିତି ପାଣି ପଶିଗଲାଣି ଗ୍ଲାସ୍ ପଟେ। ଝରକାଟା ଆମେ ଦେଇ ବି ପାରିଲୁନୁ, ବେଡ୍ ଘୁଚେଇ ଦେଲୁ ଲାଷ୍ଟକୁ, ଆମେ ଆଉ କିଛି ଉପାୟ ପାଇଲୁନୁ। ପୁରା ବାତ୍ୟା ଭଳିଆ ବର୍ଷା ହେଉଛି ଦେଖନ୍ତୁ କେତେ ଜୋରେ, ପୁରା ଧୂଳି ଉଡ଼ିକି ବର୍ଷା ହେଉଛି। ବର୍ଷାଟା ପୁରା ଧୂଳି ଟାଇପ୍ର ହେଉଛି। ବାଲକୋନିଟା ଏତେ ଓଦା ହେଇନି, ବଟ୍ ଏପଟେ ନାନୀଙ୍କ ରୁମ୍ ପୁରା ଖଟ ତଳେ ପୁରା ପାଣିରେ ଫୁଲ୍। ଏଇଠି ତ ଦେଖିପାରୁଥିବେ କେତେ ଜୋରେ ବର୍ଷା ପବନ ଘଡ଼ଘଡ଼ି ହେଉଛି। ଆଉ ବର୍ଷାଟା ଏମିତି ହେଉଛି ଏମିତି ଲାଗୁଛି ଧୂଳି ଉଡ଼ୁଛି, ପୁରା ଚୁନା ଚୁନା ହେଇକି ବର୍ଷା ହେଉଛି। ଆଉ ଘରେ ବି ପୁରା ପାଣି ପଶିଗଲାଣି। ସେ ଯେଉଁ ଗ୍ଲାସ୍ ଅଛି ନା, ସେ ଗ୍ଲାସ୍ର ତଳ ପଟେ ପାଣି ଲିକ୍ କରିକି ଭିତରକୁ ଆସିଯାଉଛି। ତ ଆମେ ରୁମ୍ରେ ଥିଲୁ, ତ ସଡନ୍ ଝରକାଟା ଦେଲୁ, ବହୁତ କଷ୍ଟରେ ଦେଲୁ। ସେ ଭିଡ଼ିଓଟା ରେକର୍ଡ଼ ହେଇଯିବ, ଏଇଠି ପକେଇଥିବି, ଆପଣମାନେ ଦେଖିବେ। ଆଉ ବାକି ନାନୀଙ୍କ ରୁମ୍ର ଝରକା ବାଟେ ପୁରା ପାଣି ପଶିଯାଇଛି ଘରକୁ। ଆଉ କିଛି ସବସ୍କ୍ରାଇବର ଅଛନ୍ତି ଯେଉଁମାନେ କି ମୋତେ ରିକ୍ୱେଷ୍ଟ କରୁଛନ୍ତି କି ଦିଦି ତୁମର ମେକଅପ୍ ଭିଡ଼ିଓ ଦେଖାଅ, ତମେ କ'ଣ ମେକଅପ୍ ନେଉଛ, କେମିତି କ'ଣ ଲଗାଲଗି କରୁଛ। ତ ସେମିତି କିଛି ବି ନାହିଁ, ମୁଁ ଏମିତି କିଛି ବି ବେଶୀ କିଛି ଲଗାଉନି। ଆଉ ଦିନେ ନା ଦିନେ ମୁଁ ନିହାତି ଆପଣମାନଙ୍କ ପାଇଁ ସେ ମେକଅପ୍ ଭିଡ଼ିଓ ବନେଇବି। ତା ଆଗରୁ ମୋ ଚ୍ୟାନେଲରେ ଆଉ ଗୋଟେ ମେକଅପ୍ ଭିଡ଼ିଓ ଅଛି, ଯଦି ଆପଣମାନେ ଦେଖିନାହାନ୍ତି ତା ଡେସ୍କ୍ରିପସନ୍ ଲିଙ୍କ୍ ମୁଁ ଏଇ ତଳେ ଦେଇଦେବି, ଆପଣମାନେ ଦେଖିପାରିବେ। ଆକ୍ଚୁଆଲି ସେଥିରେ ମେକଅପ୍ ମୋତେ ମୋ ହଜବେଣ୍ଡ କରିଦେଇଥିଲେ, ଆଉ ସେଇଟା କେମିତି କ'ଣ ଥିଲା ଆପଣମାନେ ଦେଖିବେ ଆଉ କମେଣ୍ଟ କରି ଜଣାଇବେ। ଆଉ ଯେତିକି ମେକଅପ୍ ଜିନିଷ ଦେଖେଇଛି ସେଥିରେ ବାସ୍ ସେତିକି ହିଁ ମୁଁ ଲଗାଏ, ଆଉ ବେଶୀ କିଛି ନାହିଁ। ଆଉ କିଛି ସବସ୍କ୍ରାଇବର ବି ରିକ୍ୱେଷ୍ଟ କରିଥିଲେ କି ଶାଢ଼ୀ କଲେକ୍ସନ୍ ଦେଖେଇବା ପାଇଁ। ମୁଁ ଶାଢ଼ୀ କଲେକ୍ସନ୍ ଆଗକୁ ଯାଇକି ବି ଗୋଟେ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ତା ପୂର୍ବରୁ ଆଉ ଗୋଟେ ଶାଢ଼ୀ କଲେକ୍ସନ୍ର ଭିଡ଼ିଓ ବି ମୁଁ ଅଲରେଡ଼ି ବନେଇ ରଖିଛି ମୋ ଚ୍ୟାନେଲରେ, ତାର ଲିଙ୍କଟା ବି ମୁଁ ଏଇ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣମାନେ ନିହାତି ଯାଇକି ଚେକ୍ କରିନେବେ ମୋର କେତେଟା ଶାଢ଼ୀ ଅଛି କ'ଣ ଅଛି। ଆକ୍ଚୁଆଲି ମୋର ଯେତେ ସବୁ ଫେଭରେଟ୍ ଶାଢ଼ୀ ମୁଁ ତାକୁ ନେଇ ଗୋଟେ କଲେକ୍ସନ୍ କରିଥିଲି, ଆଉ ତାର ଭିଡ଼ିଓଟା ଏଇଥିରେ ଅଛି। ଆଉ କିଛି ସବସ୍କ୍ରାଇବର ମାନେ ନା ସେମାନେ ମୋତେ ରିକ୍ୱେଷ୍ଟ କରିଛନ୍ତି କି ଦିଦି ଭାଇଙ୍କ ସହିତ ଗୋଟେ ଡ୍ୟାନ୍ସ କରିକି ସେ ଭିଡ଼ିଓ ପୋଷ୍ଟ କରନ୍ତୁ। ମୁଁ ଅଲରେଡ଼ି ନା ଭାଇଙ୍କ ସହିତ ଡ୍ୟାନ୍ସ କରିସାରିଛି, ଆଉ ତାର ଗୋଟେ ଭିଡ଼ିଓ ବି ଅଛି ମୋ ଚ୍ୟାନେଲରେ, ତ ଆପଣମାନେ ଦେଖିପାରିବେ। ଭାଲେଣ୍ଟାଇନ୍ ସ୍ପେଶାଲ୍ ବୋଲି ଗୋଟେ ଭିଡ଼ିଓ ଥିବ, ସେଇଥିରେ ଆମେ ଦୁଇ ଜଣ ଡ୍ୟାନ୍ସ କରିଛୁ ମିଶିକି। ଆଉ ଯଦି ଆପଣମାନେ ସେଇଟା ପାଉନାହାନ୍ତି ତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମୁଁ ଦେଇଦେଇଥିବି, ଆପଣମାନେ ସେଇଠୁ ଯାଇ ଦେଖିନେବେ। ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି ଭାଇଙ୍କ ସହିତ ମୋର ଡ୍ୟାନ୍ସଟା କେମିତି, ତ ଦେଖିନେବେ। ଆଉ ଦେଖିବା ଆଗକୁ ବି ଟ୍ରାଏ କରିବା, ଯଦି କେବେ ହୁଏ ନିହାତି ଗୋଟେ ଡ୍ୟାନ୍ସ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ପକେଇବି। ଏ ସବୁ କିଛି ଭିଡ଼ିଓର ଲିଙ୍କ୍ ଆପଣମାନେ ଏଇ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଶା କରୁଛି ଆପଣମାନେ ନିହାତି ଯାଇକି ମୋ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ ଆଉ ଭିଡ଼ିଓର ଲିଙ୍କ୍ସ ଦେଖିକି ତା ଉପରେ କ୍ଲିକ୍ କରିକି ଆପଣମାନେ ସେ ଭିଡ଼ିଓ ସବୁ ଏନ୍ଜୟ କରିପାରିବେ, ଯେଉଁ ଭିଡ଼ିଓ ଗୁଡ଼ା ଆପଣଙ୍କର ୱିଶ୍ ଅଛି ଦେଖିବା ପାଇଁ। ମୁଁ ରାତିରେ ଭିଡ଼ିଓ ବନେଇବି ବୋଲି ଭାବିଥିଲି ସନ୍ଧ୍ୟା ପରେ, ବଟ୍ ଜାଣିନି ଆଜି ତ ଏତେ ଜୋରେ ବର୍ଷା ପବନ ହେଉଛି, ଲାଇନ୍ ରହିବ କି ନାହିଁ। ଆଉ ଲାଇନ୍ ନ ରହିଲେ ତ ମୁଁ ଭିଡ଼ିଓ କରିପାରିବିନି, ତ କେମିତି କ'ଣ କରିବି? ସେଥିପାଇଁ ମୁଁ କ'ଣ କଲି ନା ଏବେ ଜଷ୍ଟ ଆସିକି ଭିଡ଼ିଓଟା ସୁଟ୍ କରିନେଉଛି। ଆଉ ରାତିରେ ଯଦି ଲାଇନ୍ ରହିଲା ତ ଆଉ କିଛି ରେକର୍ଡ଼ କରିନେଇଥିବି, ଯେଉଁଟାକି ଏଇଥିରେ ପକେଇଦେବି। ଆଉ ଫିଲହାଲ ତ ଏତିକି ଅଛି। ଆଉ ସମସ୍ତେ ଯାଇଥିଲୁ ରେଷ୍ଟ ପାଇଁ, ବଟ୍ କେହି ରେଷ୍ଟ କରିନୁ, କେବଳ ଅଂଶୁ ଶୋଇକି ଉଠି ଯାଇଛି। ବାକି ଆମେ ସମସ୍ତେ ବସିକି ଜଷ୍ଟ ଏମିତି କଥା ହେଉଥିଲୁ। ଏତେ ଜୋରେ ବର୍ଷା ପବନ ଆସିଲା ଆଉ ଶୋଇବାକୁ ବି ଇଚ୍ଛା ହେଲା। ଏଇଠି ଅଂଶୁ, ତା ମାମା, ଆଉ ଏଇଠି ଅଂଶୁର ମମ୍ମି। ଏଇଠି ଆସିଯାଇଛି କିଚେନକୁ, ଆଉ ନାନୀ ଏଇଠି ଆଳୁ କାଟୁଛନ୍ତି, ସେଇଠି ପୋଟଳ ଭାଜୁଛନ୍ତି। ଆଜି ରାତିରେ ଗରମ ଭାତ ଅଛି ଆଉ ପୋଟଳ ତରକାରୀ ହେବାର ଅଛି। ଯେହେତୁ ବର୍ଷା ହେଇଛି, ପାଗଟା ଟିକେ ଥଣ୍ଡା ଥଣ୍ଡା ଅଛି, ତ ଗରମା ଗରମ ଖାଇବାକୁ ଇଚ୍ଛା ହେଲା।
ସେଥିପାଇଁ ନାନୀ ଆଜି ରୋଷେଇ କରୁଛନ୍ତି। ଆଜି ମୁଁ ଦେଖେଇବି ନାନୀ ରୋଷେଇ କଲାବେଳେ କେମିତି କରୁଛନ୍ତି। ଆଉ ଏଇଠି ସେ ପରିବା କାଟୁଛନ୍ତି। ନାନୀ, ହାଇ କହୁନ। ସମସ୍ତେ ଆସିବେ, ନାନୀଙ୍କ ରୋଷେଇ ଆଜି ଖାଇବେ। ଗରମ ଭାତ, ପୋଟଳ ତରକାରୀ, ଶାଗ ଭଜା। ଏଇଠି ନାନୀ ଭାଜି ନେଉଛନ୍ତି ପୋଟଳ। ମଣିଷକୁ ମାରିଦେବେ ଏଇଠି କାଶ କରେଇକି, ଡାକି କାଶ କରାଉଛନ୍ତି। ଏ ଝରକା ଟିକେ ଖୋଲିଦିଅ ଟିକେ ଯିବା ପାଇଁ। ଏଇଠି ପୋଟଳ ଭାଜୁଛନ୍ତି। ଆଉ ଏଇଠି ମୁଁ ତାଙ୍କୁ ଏମିତି ମସଲା ରେଡ଼ି କରିଦେଉଛି, ଶୁଖିଲା ମସଲା। ଯେହେତୁ ଗ୍ରାଇଣ୍ଡରଟା ହେଇଯାଇଛି ଖରାପ ଆଉ ଦିଆହେଇଛି ସଜଡ଼ା ହେବାକୁ, ସେଇଥିପାଇଁ ଅଦା ରସୁଣ ତାକୁ ସବୁ ଛେଚି ଦିଆଯିବ। ଆଉ ଏ ଗୁଣ୍ଡ ମସଲା କିଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏମିତି ଟିକେ ଟିକେ ମସଲା ପଡ଼ିକି ସେଇଟା ଦିଆଯିବ ତରକାରୀରେ।
ମୁଁ ଆଜି ତରକାରୀ କରିବି।
କ'ଣ କହୁଛ ନାନୀ, କୁହ, ଅନ୍ କ୍ୟାମେରା କୁହ।
ମୁଁ କହିଲି ଆଜି ମୁଁ ତରକାରୀ କରିବି ଟିକେ।
ନାନୀ ଆଜି ତରକାରୀ କରିବା। ପ୍ରାୟତଃ ଟାଇମ୍ ମାନେ କହିବାକୁ ଗଲେ ସବୁଦିନ ମୁଁ ହିଁ ରୋଷେଇ କରେ। ଆଉ ନାନୀ ବେଳେବେଳେ କରିଦିଅନ୍ତି, ଯଦି ମୋ ଦେହ ଖରାପ ଥାଏ କି କୌଣସି କାରଣରୁ ମୁଁ କରିପାରେନି, ତ ନାନୀ କରିଦିଅନ୍ତି। ଆଉ ଆଜି ମୁଁ ଟିକେ ସେ ଘରେ ବସିଥିଲି, ତ ଏ ଭିଡ଼ିଓ ଏଡ଼ିଟ୍ କରୁଥିଲି। ନାନୀ ଦେଖିଲେ ମୁଁ ଏଡ଼ିଟ୍ କରୁଛି, ତ ମୋତେ ଆଉ ଡାକିଲେନି। ସେ ତାଙ୍କର ଆସି ଏଠି ରୋଷେଇ କରିସାରିଲେଣି। ଭାତ ଅଲରେଡ଼ି କରିସାରିଲେଣି ଆଉ ତରକାରୀ ଷ୍ଟାର୍ଟିଂ କରିଦେଇଛନ୍ତି। ମୁଁ ଜଷ୍ଟ ଆସିଲି ରୋଷେଇ କରିବାକୁ, ତ ଦେଖିଲି କ'ଣ ହେଉଛି, ନାନୀ ରୋଷେଇ କରିସାରିଲେଣି। ଏଇଠି ଏମାନେ ଆସିଛନ୍ତି କ'ଣ ରୋଷେଇ ହେଉଛି ଦେଖିବା ପାଇଁ। ଆଉ ନାନୀ କହୁଛନ୍ତି ସବୁ କରିନେଇଛନ୍ତି ବୋଲି। କ'ଣ କ'ଣ କରିଛ ନାନୀ?
ମୁଁ କହିଲି ଭାତ ରାନ୍ଧୁଛି ଆଉ ପୋଟଳ ଭାଜିବି।
ତମେ କ'ଣ ଭାବିକି ଆସିଲ?
ମୁଁ କହିଲି ଗୋଟେ ବିରିୟାନୀ ଫିରିୟାନୀ କରିଦେଇଛନ୍ତି ବୋଧେ, ଖୁସି ହେଇକି ହେଇନି, କଞ୍ଚା ଅଛି।
ଆଉ ଟିକେ ଭଜା ହବ। ତାକୁ ଦେଖ ଟିକେ, ତାକୁ ଦେଖ।
ହାଇ କହିଦେଲୁ।
ଆ କାଉଡ଼ୁଛୁ। ଏଇଠି ନାନୀ ସବୁ ସଜାଡ଼ି ପକେଇଛନ୍ତି ପୋଟଳ, ଟମାଟୋ, ଅଦା ରସୁଣ ଛେଚା, ସେଇଠି ଯେଉଁ ଗୁଣ୍ଡ ମସଲାଟା। ଏଇଠି ନାନୀ ମସଲା କଷି ନେଉଛନ୍ତି। ଆଳୁ ଏଇଠି ଭଜା ହେଇଛି, ଏଇଠି ପକେଇଦେଲେ। ପୋଟଳ ବି ଏଇଠି ଆଡ଼୍ କରିଦେଲେ। ଏବେ ତାକୁ ମିଶାଇ ଦେଲେ। ସେଇଟା ଜଷ୍ଟ ଟିକେ କଷି ହେଇଗଲା ବେଳକୁ ସେଥିରେ କ'ଣ ଦେବ ନାନୀ?
ପାଣି।
ପାଣି ଦେଇଦେବେ, ତାପରେ ହେଇଯିବ ତରକାରୀ ରେଡ଼ି। ଏଇ ନାନୀ ତମ ପାଇଁ ନେଇ ଆସିଗଲେ ତରକାରୀ କର୍ତ୍ତାରି। ବଢ଼ିଆ କଲର୍ ହେଇଛି ତ ନା?
ୟେସ୍।
ଟେଷ୍ଟ କରିକି କୁହନ୍ତୁ କେମିତି ହୋଇଛି ନାନୀଙ୍କ ହାତ ରନ୍ଧା ପୋଟଳ ତରକାରୀ।
ଠିକ୍ ଅଛି, ଭଲ ହେଇଛି।
ପାସ୍ ହେଇଗଲ?
ପାସ୍ ହେଇଗଲା।
ପାସ୍ ହେଇଯାଇଛ, ଏଥର ଉପର ଶ୍ରେଣୀକୁ ଯିବ। ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ତାଙ୍କ ନାଁ ହେଉଛି ସୁମିତ୍ରା ସ୍ୱାଇଁ ଆଉ ତାଙ୍କ ହଜବେଣ୍ଡଙ୍କ ନାଁ ହେଉଛି ଆଶିଷ ସ୍ୱାଇଁ। ଆଜି ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ଅଛି, ତ ମୋ ତରଫରୁ happy anniversary to both of you. ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ଆପଣ ଦୁହେଁ ସବୁବେଳେ ଏମିତି ଏକାଠି ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆଜିର ଦିନଟା କେମିତି କ'ଣ ଥିଲା ଆପଣମାନେ ତ ସେଇଟା ଦେଖିନେଲେ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ thank you so much to all of you. ଆଉ ବାକି ରହିଲା, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ।